ଗ୍ୟାସ୍_ଟାଙ୍କି_ଫାଟି ଅଘଟଣ। ପୁରୀ କୃଷ୍ଣପ୍ରସାଦ ପଣାଯାତ୍ରା ପଡ଼ିଆରେ ହୁତୁ ହୁତୁ ହୋଇ ଜଳିଗଲା ୫ଟି ଦୋକାନ। ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଦୋକାନଗୁଡ଼ିକ ଜଳିଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏ ବର୍ତ୍ତମାନ ସମୟରେ ବଡ଼ ଖବର ଆମେ କହିପାରିବା, ଗ୍ୟାସ୍ ଟାଙ୍କି ଫାଟି ଅଘଟଣ ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପଣାଯାତ୍ରା ପଡ଼ିଆରେ ହୁତୁ ହୁତୁ ହୋଇ ଜଳିଗଲା ୫ଟି ଦୋକାନ। ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଦୋକାନଗୁଡ଼ିକ ଜଳିଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଦୋକାନଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଛି। ଅଧିକ ସୂଚନା ପାଇଁ କୃଷ୍ଣପ୍ରସାଦରୁ ଆମ ସହଯୋଗୀ ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, କେଉଁ ସମୟରେ ଘଟଣା, କେମିତି ଘଟିଲା ଏ ଘଟଣା?
ଯଦି କହିବା ଦୁର୍ଗା, ପାଖାପାଖି ଯୋଉ ପଣା ଯାତ୍ରା ମହୋତ୍ସବ ଥାଏ, ଏଟା ଏକ କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ପାଇଁ ବହୁତ ବଡ ମହୋତ୍ସବ ହୋଇଥାଏ। ଏଥିରେ ଲକ୍ଷାଧିକ ଲୋକ ରୁଣ୍ଡ ହୋଇଥାନ୍ତି ବା ପ୍ରାୟତଃ ଅନେକ ଦୋକାନ ମଧ୍ୟ ଏଥିରେ ରୁଣ୍ଡ ହୋଇଥାଏ। ଯୋଉ ରାତିରେ ଲୋକମାନେ ରୁଣ୍ଡ ହୋଇଥାନ୍ତି, ତାଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁ ଯୋଉ ରହିଥାଏ, କିଛି ମଟର ସିଝା ଯାଉଥିଲା ଏବଂ ଅନ୍ୟ ଏକ ଦୋକାନରେ କିଛି ପାମ୍ପଡ଼ ମଧ୍ୟ ଛଣା ଯାଉଥିଲା। ଯାହା ଆମେ ସେ ଲୋକଙ୍କ ପାଖରୁ ସୂଚନା ନଉଥିଲୁ କିମ୍ବା ପାରିବାରିକ ପରିସ୍ଥିତି ଦେଖିଥିଲୁ ଏବଂ ସେଠି କିଛି ଲୋକ ମଧ୍ୟ କହୁଥିଲେ, ଯୋଉ ପାମ୍ପଡ଼ ଛାଣିବା ସମୟରେ ହଠାତ୍ ଗ୍ୟାସରେ ପାମ୍ପଡ଼ ଛାଣିଥିଲେ, ପାମ୍ପଡ଼ ଛାଣିବା ସମୟରେ ଯୋଉ କଡେଇ ରହିଥିଲା ତାହା ଅଗ୍ନିକାଣ୍ଡ ନିଆଁ ହୋଇଯାଇଥିଲା, କଡେଇଟା ନିଆଁ ହୋଇଥିଲା। ପରେ ପରେ ଗ୍ୟାସ ସିଲିଣ୍ଡରକୁ ଧରିଥିଲା, ତାପରେ ବିସ୍ଫୋରଣ ସୃଷ୍ଟି ହେଇଥିଲା। ଯୋଉ ପ୍ରଥମେ ଗୋଟିଏ ଛୋଟ ଏଇ ଯୋଉ 5 କିଲା ସିଲିଣ୍ଡର ରହିଛି ତାହା ଫାଟିଥିଲା, ତା ପାଖରେ ଅନ୍ୟ ଏକ ସିଲିଣ୍ଡର ଥିଲା, ସେ ମଧ୍ୟ ଫାଟିଥିଲା, ତା ପାଖରେ ଯୋଉ ବଡ ସିଲିଣ୍ଡରଟା ଥିଲା ସେ ମଧ୍ୟ ଫାଟିଥିଲା, ଯାହା ଫଳରେ ଅଗ୍ନି ପୁରା ସମ୍ପୂର୍ଣ୍ଣ ରୂପରେ ବିଛାଡି ହୋଇଯାଇଥିଲା। ପାଖାପାଖି ଦୋକାନ ଗୁଡାକ ଯୋଉ ରହିଥିଲା ସେଗୁଡାକ ମଧ୍ୟ ବ୍ୟାପି ଯାଇଥିଲା। ଯୋଉ ଖେଳନା ଦୋକାନ କଥା କହିବା, କାଚ ଦୋକାନ କଥା କହିବା, ଗ୍ଲାସ ଦୋକାନ କଥା କହିବା, ଯାହା
ନୀଳକଣ୍ଠ, ଦୋକାନ ତ ଜଳି ଯାଇଛି, ଦୋକାନରେ ଥିବା ସାମଗ୍ରୀ ମଧ୍ୟ ଜଳି ଯାଇଛି, କିନ୍ତୁ ଲୋକମାନଙ୍କର କିଛି କ୍ଷୟକ୍ଷତି ହୋଇଛି କି? କେହି ଆହତ ହୋଇଛନ୍ତି କି ଏ ଘଟଣାରେ?
ଯଦିଓ ଦିନ ସମୟ ଥିଲା, ସେଥିପାଇଁ ଲୋକଙ୍କର କୌଣସି ଭିଡ ସେଠାରେ ନଥିଲା। ଯେହେତୁ ଦୋକାନ ମାନେ ଥିଲେ, ସେ ଯୋଉ ଦୋକାନୀ ମାନେ ଥିଲେ, ଯୋଉ ନିଆଁ ହଠାତ୍ ଲାଗିଥିଲା, ସେଠୁ ସେ ଯାହାର ନିଆଁ ଲାଗିଥିଲା ସେ ସମସ୍ତଙ୍କୁ ଭୟଭୀତ କରାଇଥିଲେ ବା ଭିଡିକି ଡାକିକି ଆଣିଦେଇଥିଲେ ଯେ ମୋ ଦୋକାନରେ ନିଆଁ ଲାଗିଯାଇଛି ଆଉ ଆପଣ ମାନେ ବାହାରକୁ ପଳେଇ ଆସନ୍ତୁ। ହଠାତ୍ ସେ ସବୁ ଲୋକ ବାହାରକୁ ପଳେଇ ଆସିଥିଲେ। ତାପରେ ପରେ ଏଇ ଯୋଉ ବିସ୍ଫୋରଣ ସୃଷ୍ଟି ହେଇଥିଲା, କିନ୍ତୁ ଲୋକମାନେ ଏକ ପ୍ରକାର ମାନେ କିଛି କାହାର କ୍ଷୟକ୍ଷତି ହୋଇନାହିଁ। ଯଦିଓ ଜିନିଷ କ୍ଷୟକ୍ଷତି ହେଇଛି, ଜୀବନ ମଧ୍ୟ କାହାର କ୍ଷତି ହେଇନାହିଁ କିମ୍ବା କୌଣସି କ୍ଷୟକ୍ଷତି।
ନୀଳକଣ୍ଠ, ନିଆଁକୁ କେମିତି ଆୟତ୍ତ କରାଯାଇଥିଲା ପରବର୍ତ୍ତୀ ସମୟରେ?
ଯଦି କହିବା, ସ୍ଥାନୀୟ ଲୋକ ପ୍ରାୟତଃ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଯେହେତୁ ପାଖରେ ଟ୍ୟୁବୱେଲ ଥିଲା, ଟ୍ୟୁବୱେଲ ସାହାଯ୍ୟରେ ସେମାନେ ମଟର ଲଗେଇକି ଚେଷ୍ଟା କରିଥିଲେ ବହୁତ। ଆପଣ କୃଷ୍ଣପ୍ରସାଦ କଥା ଆଗରୁ ମଧ୍ୟ ଆମେ କିଛି ଦିନ ତଳେ ନିଆଁ ଲାଗିଥିଲା, ସେଥିରେ ମଧ୍ୟ ପ୍ରସାରଣ କରିଥିଲେ ଯେ ବହୁତ ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚିଥାଏ। ଏଠାରେ ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଥିଲା। ଅଗ୍ନିଶମ ବାହିନୀ ବହୁତ ଶେଷରେ ପହଞ୍ଚିଥିଲା, ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ରୂପରେ ଲୋକ କବଳିତ କରିଦେଇଥିଲେ, ଆୟତ୍ତ ହୋଇଯାଇଥିଲା। ପଛରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଯେହେତୁ ତାର କାର୍ଯ୍ୟ କରିଥିଲା ଏବଂ ନିଆଁକୁ ଯୋଉ ପାଉଁଶ ତଳେ ନିଆଁ ଥିଲା ତାକୁ ମଧ୍ୟ।
ଅଗ୍ନିଶମ କେନ୍ଦ୍ର କେତେ ଦୂରରେ ଅବସ୍ଥିତ ରହିଛି ଘଟଣାଠାରୁ?
ଦୁର୍ଗା, ପାଖାପାଖି ଅଗ୍ନିଶମ ବାହିନୀ ସେଇଠାରୁ 17 କିଲୋମିଟର ରହିଥାଏ। ଯେହେତୁ ନିଆଁ ଧରିବାର ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସେଠାରେ ନିଆଁ ଜଳିଥିଲା। ଅଗ୍ନିଶମ ବାହିନୀର ଖବର ଥିଲା, ଯେହେତୁ ଯାନିଯାତ୍ରା ମହୋତ୍ସବ ରହିଛି, ଅଗ୍ନିଶମ ବାହିନୀର ଏକ ପ୍ରକାର କର୍ତ୍ତବ୍ୟ ଥାଏ ଘଟଣାସ୍ଥଳରେ ସେମାନେ ଉପସ୍ଥିତ ରହିବା କଥା, କିନ୍ତୁ ଏକ ପ୍ରକାର
ସଜାଗ ରହିବାର ବି ଆବଶ୍ୟକତା ରହୁଛି ସେ ସମୟରେ ନିହାତି ଭାବରେ।
ହଁ, ଯଦି କହିବା ସେମାନଙ୍କର ଗୋଟେ ଖାମିଖାଲିକା ମନୋବୃତ୍ତି ଥାଏ, କାହିଁକି ନା ଯଦିଓ ସେମାନଙ୍କର 17 କିଲୋମିଟର ଥାଏ, ଯେହେତୁ ସେମାନେ ଯାତ୍ରା ସମୟରେ ଉପସ୍ଥିତ ରହିବା କଥା, କିନ୍ତୁ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ମଧ୍ୟ, ଆମ ମନରେ ମଧ୍ୟ ଘଟଣାସ୍ଥଳରେ ସୃଷ୍ଟି କରିଥିଲା, ଯେହେତୁ ଅଗ୍ନିଶମ ବାହିନୀ ଏତେ ବଡ ଯାତ୍ରା ହଉଛି, ଅଗ୍ନିଶମ ବାହିନୀ ରହିନଥିଲା କାହିଁକି? ଯେହେତୁ 17 କିଲୋମିଟର, ଯାହା ଆମେ ସେଠି ଲୋକଙ୍କର ସୂଚନା ନେଉଥିଲୁ, 17 କିଲୋମିଟର ଅଗ୍ନିଶମ ବାହିନୀ ରହିଛି, ସେଠୁ ମଧ୍ୟ ସେ ହୁଏତ ସେଠାକୁ ପଳେଇ
ନୀଳକଣ୍ଠ, ଏ ଗୋଟେ ଅଭାବନୀୟ ଘଟଣା। ଯଦିଓ ଦୋକାନ ଗୁଡ଼ିକ ଜଳି ଯାଇଛି, ସାମଗ୍ରୀ ମଧ୍ୟ ଜଳି ଯାଇଛି, କିନ୍ତୁ କାହାର ସେମିତି କିଛି କୌଣସି କ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।